ମୁଁ କହିଥିଲି କିଛି କିଛି ଜିନିଷ ସବୁ ବାହାରୁ ସଂଗ୍ରହ କରିକି ଆଣିକି ରଖିଥିବ। ଆଣିଛ? କଣ କିଏ ସବୁ ଆଣିଛ କହିଲ? କଣ ଆଣିଛୁ ଲମିସା? ଆଉ କଣ ଜୁଇ ଆଣିଛୁ? ହଁ, ଅନ୍ୟମାନେ ସବୁ ଫୁଲ, ପତ୍ର, ଗୋଡ଼ି ସବୁ ଆଣିଛ ନା? ହଉ, ତାହେଲେ ମୁଁ ଯେତିକି କହିବି, ଗୋଟେ ଗୀତ ବୋଲିବା। ଗୀତରେ ଯେତିକି କହିବି, ମତେ ସେତିକିଟା ଜିନିଷ ତୁମେ ଦବ, ହେଲା? ତମେ ବି ମୁଁ ଯେମିତି ଗୀତ ବୋଲିବି, ତାପରେ ପରେ ବୋଲିବ। ବାପା ଯାଇଥିଲେ ନିଆଳି। ବାପା ଯାଇଥିଲେ ନିଆଳି, ଆଣିଲେ ପାଚିଲା କଦଳୀ। ତୁମେ ଖାଇବ କେତେ? ତମେ କହିବ, ଭାଇ କହିବେ ଯେତେ, ହେଲା? ତୁମେ ଖାଇବ କେତେ? ପାଞ୍ଚଟା। ପାଞ୍ଚଟା ଫୁଲ ମତେ ଦିଅ। ଗଣିକି ପାଞ୍ଚଟା ଫୁଲ ମତେ ଦବ। ଗଣିକି ଦଉନୁ, ଏକ, ଦୁଇ ଏମିତି କହ। ନାଇଁ, ଗଣୁନୁ ତ। ବଡ଼ ପାଟିରେ ସିନା ଗଣିଲେ ହବ। ହଁ, ପାଞ୍ଚଟା ଦେଲା କି ଆଶିଷ? ହଉ, ନେ। ଭାଇ ଯାଇଥିଲେ ଘାଗରା। ଆଣିଥିଲେ ଗରମ ବରା। ତୁମେ ଖାଇବ କେତେ? ତମେ କଣ କହିବ? ଭାଇ କହିବେ ଯେତେ। ଭାଇ କହିବେ ଯେତେ। ଗୋଟେ ତୁ ଆଣିନୁ ଜିନିଷ। ହଉ ମନୀଷା, ଗୋଟେ ଦିଅ। ହଁ। ବାପା ଯାଇଥିଲେ ଦିଲ୍ଲୀ। ଆଣିଥିଲେ ଛେନା ଝିଲି। ତୁମେ ଖାଇବ କେତେ? ତିନି। ତିନି ଦିଅ। ହଁ, ତୁଇ ଦେଇଦେଲା ତିନିଟା। ହଉ। ବାପା ଯାଇଥିଲେ ବଜାର। ଆଣିଥିଲେ ମିଠା ହଜାର। ତୁମେ ଖାଇବ କେତେ? ଭାଇ କହିବେ ଯେତେ। ତୁମେ ଖାଇବ କେତେ? ଭାଇ କହିବେ ଯେତେ। ଚାରି। ହଁ, ପାୟଲ ଚାରିଟା ଗଣିକି ଦେଇଦେଲା। ତମ ସମସ୍ତେ ଠିକରେ ଗଣିକି ଜିନିଷ ଦେଇଦେବ। ହଁ, କର। ତାହେଲେ ତମ ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଭାଇ ଯାଇଥିଲେ ଗୋପ। ଭାଇ ଯାଇଥିଲେ ଗୋପ। ଆଣିଥିଲେ ଆଳୁ ଚପ। ତୁମେ ଖାଇବ କେତେ? ଆଠ। ଏଇ ଚାରି ଗଣିଦେ, ଗଣିଦେ, ଗଣିକି କହୁନ। ବଡ଼ ପାଟିରେ ଗଣିଲେ ହବ। ହଁ, ଆଠଟା ଫୁଲ ଆଶୁତୋଷ ଦେଲା, ହେଲା? ହଉ, ରଖିଦିଅ। ବାପା ଯାଇଥିଲେ ନିଆଳି।
ବାପା ଯାଇଥିଲେ ନିଆଳି।
ଆଣିଲେ ପାଚିଲା କଦଳୀ।
ଆଣିଲେ ପାଚିଲା କଦଳୀ।
ତୁମେ ଖାଇବ କେତେ?
ଭାଇ ଖାଇବ ଯେତେ।
ଆଠ।
1, 2, 3, 4, 5, 6, 7, 8।
ଲୋନିସା ଆଠଟା ପତ୍ର ଠିକରେ ଗଣିକି ଦେଲା। ତମେ ସମସ୍ତେ ଗଣିକି ଠିକରେ ଦେଇପାରିବ।